ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ଆନୁକୂଲ୍ୟରେ ଚଳିତ ବର୍ଷ 33ତମ ରାଜ୍ୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତା କଟକ ବାରବାଟୀ ଷ୍ଟାଡିୟମ କ୍ଲବ ହାଉସଠାରେ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ଓଡ଼ିଶା ଟାଇକୋଣ୍ଡ ଟ୍ରେନିଂ ସେଣ୍ଟର ଓ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନ ମିଳିତ ଉଦ୍ୟମରେ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ରାଜ୍ୟର 17ଟି ଜିଲ୍ଲାରୁ 271 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ାକୁ ଆୟୋଜନ କରିବାରେ ଲିଙ୍ଗରାଜ ପୃଷ୍ଟି ଓ ନିର୍ମଳ ଚନ୍ଦ୍ର ନାୟକ ନିଜ ଦାୟିତ୍ୱ ସମ୍ପାଦନ କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଓ ଯୁବ ସେବା ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଅତିଥି ଭାବେ ପୂର୍ବତନ କଟକ ବାରବାଟୀ ବିଧାୟକ ତଥା ଓଡ଼ିଶା ଟାଇକୋଣ୍ଡ ସଂଘର ସଭାପତି ଦେବାଶିଷ ସାମନ୍ତରାୟ, ଉପସଭାପତି ରଞ୍ଜନ କୁମାର ବିଶ୍ୱାଳ, ଓଡ଼ିଶା ସିନେ ତାରକା ତଥା ବ୍ଲାକ୍ ବେଲ୍ଟ ଅରିନ୍ଦମ ରାୟ ଯୋଗ ଦେଇଥିଲେ। ଏହି ଅବସରରେ ଲିଙ୍ଗରାଜ ପୃଷ୍ଟି ଚତୁର୍ଥ ଡାନ୍, ଓମକାର ପୃଷ୍ଟି ଦ୍ୱିତୀୟ ଡାନ୍ ଓ ବିଶ୍ୱରଞ୍ଜନ ଦାସ ପ୍ରଥମ ଡାନ୍ ବ୍ଲାକ୍ ବେଲ୍ଟ ପ୍ରମାଣପତ୍ର ପ୍ରଦାନ କରିବା ସହ ବିଜୟୀ ପ୍ରତିଯୋଗୀଙ୍କୁ ମାନପତ୍ର ଓ ପଦକ ପ୍ରଦାନ କରିଥିଲେ। ସର୍ବଶେଷରେ ରାଜ୍ୟ ସମ୍ପାଦକ ଗୋପାଳ ଚନ୍ଦ୍ର ରାୟ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ।